ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ମାଛ ବେସର ଶିଖେଇବି, ଯେଉଁଟାକି ମୁଁ କେମିତି ମାଛ ବେସର ବନାଏ ସେଇଟା ଆଜି ଆପଣମାନଙ୍କୁ ଶିଖେଇବି। ମାଛ ବେସର ତ ସମସ୍ତେ ଜାଣିଥିବେ, ବଟ୍ ମୁଁ କେମିତି କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ରୋହି ମାଛ ପାଖାପାଖି 500 ଗ୍ରାମ ନେଇଛି। ସେଟାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଆମର ଫାଳେ ଲେମ୍ବୁକୁ ଚିପୁଡ଼ିକି ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ି ନେବା। ଏପଟେ ମୁଁ ତେଲ ଗରମ କରିନେଇଥିଲି। ତେଲ ପୁରା ଗରମ ହେଲା ପରେ ମାଛକୁ ପକାଇବେ, ଯାହାଦ୍ୱାରା ମାଛ ଆମର ଭାଙ୍ଗିବନି। ଆପଣ ଚାହିଁଲେ ବି ଅଳ୍ପ ତେଲ ଦେଇକି ଭାଜିପାରିବେ, ନାଇଁ ତ ଟିକେ ଅଧିକ ତେଲ ଦେଇକି ଛାଣି ବି ପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟକୁ ସବୁ ମାଛ ପିସ୍ ଗୁଡ଼ିକୁ ଲେଉଟେଇ ନେଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା, ତାକୁ କାଢ଼ି ନେବା। ଏପଟେ ଆଉ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଲି। ଆଳୁ ପାଖାପାଖି 2ଟା ଛୋଟ ଆଳୁ ନେଇଥିଲି, ତାକୁ ବେଶୀ ବଡ଼ କି ବେଶୀ ଛୋଟ କାଟିନି, ମିଡ଼ିୟମ୍ ସାଇଜ୍ର କାଟିକି ଭାଜି ନେଇକି ବାହାର କରିନେବି। ଏବେ ସେଇ ବଳକା ତେଲରେ ମୁଁ ଦେଇଦେଲି ସୋରିଷ ପାଖାପାଖି ଗୋଟେ ଛୋଟ ଚାମଚ, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ପିଆଜ କାଟିକି ରଖିଥିଲି ଗୋଟେ ଛୋଟ ପିଆଜ, ତାକୁ ଦେଇକି କିଛି ସମୟ ପାଇଁ ଭାଜି ନେବି। ଏବେ କିଛି ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କାକୁ ଦେଇଦେଲି। ଟିକେ ଭାଜି ହେଲା ପରେ ଟମାଟୋ ପକାଇଦେଲି ଗୋଟେ, ତାକୁ ବି ଛୋଟ ଛୋଟ ଆକାର କାଟିକି ରଖିଥିଲି। ଏବେ ଏଥିରେ ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋଟା ଆମର ଜଲ୍ଦି ସଫ୍ଟ ହେଇଯିବ। ଟିକେ ସମୟ ଭାଜିଲା ପରେ ଏବେ ଆମେ ଯେଉଁ ବେସର ପ୍ରସ୍ତୁତ କରିଥିଲେ, ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ରସୁଣର, ତାକୁ ପାଖାପାଖି 2 ଚାମଚ ଦେଇଦେଲି। ତାକୁ ମଧ୍ୟ ଟିକେ ସମୟ ସେ ମସଲା ସହିତ କଷି ନେଲି। ଏବେ ସେଥିରେ ଆବଶ୍ୟକ ମୁତାବକ ଯେତିକି ରାଗ ଆପଣମାନେ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡକୁ ପକାଇ ନେଲି। ଦେଖନ୍ତୁ, ବେସର ମସଲାକୁ ବେଶୀ କଷିବା ଦରକାର ନାହିଁ। 5 ମିନିଟ୍ କଷିଲା ପରେ ଏବେ ମୁଁ ସେଥିରେ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ତାକୁ ସବୁ ଜିନିଷକୁ ଗୋଳେଇ ଦେଇକି ଆଉ ଟିକେ ପାଣି ଦେଇକି ଟିକେ କଷି ନେବି। ଏବେ ଦେଖନ୍ତୁ, ଗ୍ରେଭି ଅନୁସାରେ ପାଣି ଦେଇଦେବା, ଯେତିକି ଗ୍ରେଭି ଦରକାର। ପାଣି ଫୁଟିଲା ପରେ ବେସର ପାଣି ଆମେ ମାଛକୁ ପକାଇ ନେବା, ଆଉ 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ଗାଁ ଷ୍ଟାଇଲରେ ମାଛ ବେସର। ଆପଣ ଚାହିଁଲେ ଆମ୍ବୁଲ ବି ପକାଇ ପାରିବେ। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଅଫ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।